ହାତୀର ନାଁ ଶଙ୍କର। ଏହି ଦନ୍ତାର ନାଁ ଶୁଣିଦେଲେ ଥରି ଉଠୁଥିଲା ରାଜଧାନୀ ଉପକଣ୍ଠ ଜନବସତି। କାଳେ ପଶି ଆସିବ, ଭଙ୍ଗାରୁଜା କରିବ, ସେ ଆଶଙ୍କାରେ ରାତିରେ କେହି ଶୋଇପାରୁନଥିଲେ। ବନ ବିଭାଗ ମଧ୍ୟ ତାକୁ କରିପାରୁନଥିଲା କାବୁ। ହେଲେ ସମୟ ବଡ଼ ବଳବାନ। ଦିନେ ଯିଏ ନିଜକୁ ବଳୁଆ ଭାବୁଥିଲା, ଆଜି ସେ କଙ୍କାଳସାର। ଅର୍ଥାତ୍ କୌଣସି ଜଙ୍ଗଲରେ ନୁହେଁ, ବରଂ ଭୁବନେଶ୍ୱର ସ୍ଥିତ ସଂଗ୍ରହାଳୟରେ ତାର କଙ୍କାଳକୁ ସ୍ମୃତି ସ୍ୱରୂପ ସାଇତା ଯାଇଛି। ଯିଏ କାଲି ସମସ୍ତଙ୍କୁ ଡରାଇ ଆସୁଥିଲା, ଆଜି ସେ ସମସ୍ତଙ୍କୁ ଖୁସି ଦେଉଛି। 18 ବର୍ଷ ତଳେ ଶଙ୍କର କାହାଣୀ ଗଣମାଧ୍ୟମରେ ଶିରୋନାମା ହେଉଥିଲା। 2006 ଫେବୃଆରୀରେ ଚନ୍ଦକା ଡମପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟରୁ ଖୋର୍ଦ୍ଧା ନିକଟସ୍ଥ ବରୁଣେଇ ପାହାଡ଼କୁ ଖସି ପଳାଇଥିଲା ଶଙ୍କର। ପ୍ରାୟ 35 କିଲୋମିଟର ରାସ୍ତା ବୁଲି ବୁଲି ଶେଷରେ ପୁରୀ ଜିଲ୍ଲାରେ ତାର ପାଦ ପଡ଼ିଥିଲା। ଏହି ସମୟରେ ସେ ଦୁଇ ଜଣଙ୍କୁ କଚାଡ଼ି ମାରିଥିଲା। ଏହାପରେ ବିଭାଗୀୟ ଅଧିକାରୀ ତାକୁ ଟ୍ରାଙ୍କୁଲାଇଜ୍ କରିଥିଲେ ହେଁ ଶିକୁଳି ଛଡ଼ାଇ ସେ ପୁନଶ୍ଚ ଜଙ୍ଗଲକୁ ପଳାଇଥିଲା। ସେଠାରେ ସେ କୌଣସି କାରଣବଶତଃ ଆହତ ହୋଇଥିଲା। ଆହତ ଶଙ୍କରକୁ ଶାନ୍ତ କରିବା ପାଇଁ ଶିମିଳିପାଳରୁ ଏକ ମାଇ ହାତୀ ଓ ତାର 5 ବର୍ଷର ଛୁଆକୁ ଅଣାଯାଇଥିଲା। ମାଇ ହାତୀକୁ ଦେଖି ଶଙ୍କର ଶାନ୍ତ ପଡ଼ିବା ସହ ତାର ଚିକିତ୍ସା ଆରମ୍ଭ ହୋଇଥିଲା। ସେ ଅବସ୍ଥାରେ ତାକୁ ଚନ୍ଦକା ନିକଟସ୍ଥ କୁମାରଖୁଣ୍ଟିରେ ଛଡ଼ାଯାଇଥିଲା। ଏହା ପରଠୁ ତାର ଆଉ ଖୋଜଖବର ନଥିଲା। ଘଟଣାର ମାସେ ପରେ ସୁନ୍ଦରପଦାରେ ଏକ ଦନ୍ତା ଆତଙ୍କ ରଚୁଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ବହୁ ଖୋଜାଖୋଜି ପରେ ମେଣ୍ଢାଶାଳ ଟୁବି ବନ୍ଧଠାରେ ଶଙ୍କରକୁ ଦେଖିବାକୁ ପାଇଥିଲା ବନ ବିଭାଗ। ହେଲେ ଦୟନୀୟ ଅବସ୍ଥାରେ ଶରୀରରେ ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସହ ମଳଦ୍ୱାର ନିକଟରୁ ଦୁଇଟି ଗୁଳି ଠାବ କରାଯାଇଥିଲା। ଚିକିତ୍ସା ସତ୍ତ୍ୱେ ଦୁର୍ଦ୍ଦାନ୍ତ ଶଙ୍କରର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ଶିକ୍ଷା ଓ ଗବେଷଣା ଲକ୍ଷ୍ୟରେ ତାର ସମସ୍ତ ଦେହାବଶେଷକୁ ଆଞ୍ଚଳିକ ପ୍ରାକୃତିକ ଇତିହାସ ସଂଗ୍ରହାଳୟକୁ ଅଣାଯାଇ ରଖାଯାଇଥିଲା। ତେବେ ଦୁର୍ଦ୍ଦାନ୍ତ ଦନ୍ତା ଶଙ୍କର ନିଜ ପ୍ରକୃତି ପାଇଁ ଲୋକଙ୍କୁ ଭୟଭୀତ କରୁଥିଲା। ମାତ୍ର ଯେଉଁମାନେ ତାକୁ ଗୁଳି ମାରିଲେ ତାହା ଅମାନବିକତାର ପରିଚୟ। ହେଲେ ଶଙ୍କରକୁ କିଏ ମାରିଲା ତାହା ଆଜି ବି ରହସ୍ୟରେ ରହିଛି। ଏପଟେ ସଂଗ୍ରହାଳୟକୁ ପ୍ରତିଦିନ ଆସୁଥିବା ଲୋକେ ଶଙ୍କର କଙ୍କାଳ ସହ ସେଲ୍ଫି ନେବାକୁ ଭୁଲନ୍ତିନି। ଯିଏ ତା କାହାଣୀ ପଢ଼େ ତା ଲୋମ ଟାଙ୍କୁରି ଉଠେ। Bureau report, Pramey News 7 Digital.